ଗୁରୁବାର ଦିନ ଚୁଡ଼ଙ୍ଗ ଜଙ୍ଗଲରୁ ଜଣେ ଯୁବକଙ୍କ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଯୁବକଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପୋଲିସ ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଥିବା ସହ ଏକ ସ୍କୁଟି ଜବତ କରିଛି। ସୂଚନା ଅନୁଯାୟୀ, ବାରଙ୍ଗ ନିକଟସ୍ଥ ଚୁଡ଼ଙ୍ଗ ଜଙ୍ଗଲରୁ ଗୁରୁବାର ଜଣେ ଯୁବକଙ୍କ ମୃତଦେହ ପୋଲିସ ଉଦ୍ଧାର କରିଛି। ମୃତକ ଜଣକ ହେଉଛନ୍ତି ବାରଙ୍ଗ ଥାନା ପଛପାର୍ଶ୍ୱ କନକ ଦୁର୍ଗା ଆଦିବାସୀ ସାହିରେ ରହୁଥିବା ରାମ ଟୁଡୁଙ୍କ ପୁଅ ସୁଶାନ୍ତ ଟୁଡୁ। ସୁଶାନ୍ତଙ୍କ ଶରୀରରେ କ୍ଷତଚିହ୍ନ ଥିବାରୁ ପାରିପାର୍ଶ୍ୱିକ ସ୍ଥିତିରୁ ତାଙ୍କୁ ହତ୍ୟା କରାଯାଇଥିବାର ଅନୁମାନ କରାଯାଉଛି। ପୋଲିସ ସୂଚନା ମୁତାବକ, ମଙ୍ଗଳବାର ପୂର୍ବାହ୍ନ ସମୟରେ ସୁଶାନ୍ତ ତାର ଦୁଇ ଜଣ ସହଯୋଗୀଙ୍କ ସହ ନିଜ ସ୍କୁଟର ଯୋଗେ ଚୁଡ଼ଙ୍ଗ ଗ୍ରାମସ୍ଥିତ ଜଙ୍ଗଲକୁ ମଦ୍ୟପାନ କରିବାକୁ ଯାଇଥିଲେ। ସେଠାରେ ସମସ୍ତେ ମିଶି ମଦ୍ୟପାନ କରିଥିଲେ। କିଛି ସମୟ ପରେ ସମସ୍ତଙ୍କ ମଧ୍ୟରେ କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇଥିଲା। ଏହି ସମୟରେ ସୁଶାନ୍ତଙ୍କ ଦୁଇ ଜଣ ସହଯୋଗୀ ସେଠାରୁ ଚାଲି ଆସିଥିଲେ। ହେଲେ ରାତି ସୁଦ୍ଧା ସୁଶାନ୍ତ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ସୁଦ୍ଧା ତାଙ୍କର କୌଣସି ସନ୍ଧାନ ପାଇନଥିଲେ। ବୁଧବାର ପୂର୍ବାହ୍ନରେ ସୁଶାନ୍ତଙ୍କ ବାପା ବାରଙ୍ଗ ଥାନାରେ ପୁଅ ନିଖୋଜ ଥିବା ନେଇ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ସନ୍ଧ୍ୟା ପ୍ରାୟ 5:30 ବେଳେ ଚୁଡ଼ଙ୍ଗ ଜଙ୍ଗଲ ଭିତରେ ସୁଶାନ୍ତଙ୍କ ମୃତଦେହ ପଡ଼ିଥିବାର ଲୋକେ ଦେଖି ତାଙ୍କ ପରିବାର ଲୋକ ଏବଂ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜଗି ରହିଥିଲା। ଘଟଣାସ୍ଥଳରୁ ପ୍ରାୟ 1 କିଲୋମିଟର ଦୂରରେ ଥିବା ସୁଶାନ୍ତଙ୍କ ସ୍କୁଟରକୁ ବାରଙ୍ଗ ଥାନା ପୋଲିସ ଜବତ କରିଛି। ଏହି ଘଟଣାରେ ବାରଙ୍ଗ ଥାନା ପୋଲିସ ତାର ଦୁଇ ସହଯୋଗୀଙ୍କୁ ଥାନାରେ ଅଟକ ରଖିଥିବା ବେଳେ ଘଟଣାସ୍ଥଳରେ ବାରଙ୍ଗ ଓ ଚନ୍ଦକା ପୋଲିସ ପହଞ୍ଚି ସାଇଣ୍ଟିଫିକ୍ ଓ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଜାରି ରଖିଛନ୍ତି। ତେବେ ସୁଶାନ୍ତଙ୍କୁ ହତ୍ୟା କରାଯାଇଛି ନା ଆଉ କ'ଣ? ଯଦି ହତ୍ୟା କରାଯାଇଛି, କିଏ ସେ ହତ୍ୟାକାରୀ? ହତ୍ୟାକାଣ୍ଡ ପଛର କାରଣ କ'ଣ? ଏସବୁ ଜାଣିବା ପାଇଁ ପୋଲିସ ଉଦ୍ୟମ ଆରମ୍ଭ କରିଛି। ତେବେ ଏହି ଘଟଣାକୁ ନେଇ ଭୁବନେଶ୍ୱର ଡିସିପି କ'ଣ କହୁଛନ୍ତି, ଶୁଣନ୍ତୁ।
ଗତକାଲି ଚନ୍ଦକା ପୋଲିସ ଷ୍ଟେସନକୁ ଗୋଟେ ଇନଫର୍ମେସନ ଆସିଥିଲା କି ଚୁଡ଼ାଙ୍ଗଗଡ଼ ଜଙ୍ଗଲରେ ଜଣେ ଯୁବକର ମୃତଦେହ ସେଠି ଲୋକ ଦେଖିଛନ୍ତି। ଆଉ ଖବର ପାଇକି ଚନ୍ଦକା ପୋଲିସ ଷ୍ଟାଫ ସେଠି ଯେତେବେଳେ ପହଞ୍ଚିଲେ, ସେମାନେ ଦେଖିଲେ ଜଣେ ବ୍ୟକ୍ତି ଯାହାକୁ ଆଇଡେଣ୍ଟିଫାଇ କରାଯାଉଛି ସୁଶାନ୍ତ ଟୁଡୁ, ଯାହାର ବୟସ ହେଉଛି 21 ବୟସ। ସେ ଦାଢ଼ପଟନା ବାରଙ୍ଗ ପୋଲିସ ଷ୍ଟେସନ ଏରିଆର ବାସିନ୍ଦା ଅଛି। और ଏଠି ଗୋଠପଟନାରେ ଗୋଟେ ନାଳନ୍ଦା ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ସେଠି ଡିପ୍ଲୋମା କୋର୍ସ ସେ କରୁଥିଲେ। ଆଉ ତାଙ୍କର ମୃତଦେହ ସେଠି ଚୁଡ଼ାଙ୍ଗଗଡ଼ ଜଙ୍ଗଲରେ ମିଳିଛି। ଆଉ ଯାହା ଦେଖିକି ଜଣାପଡ଼ୁଥିଲା କି ତାଙ୍କୁ ଗାମୁଛାରେ ତାଙ୍କ ବେକକୁ ତାକୁ ଚିପିକି ତାଙ୍କର ହତ୍ୟା କରାଯାଇଛି। ଆଉ ଯାହା ତାପରେ ଇନଭେଷ୍ଟିଗେସନ ଆରମ୍ଭ ହେଲା, ଜଣାପଡ଼ିଛି କି 11 ତାରିଖକୁ 8ଟା ବେଳେ ସେ ତାର ଦୁଇ ସାଙ୍ଗ ସାଙ୍ଗରେ ସେ ବାହାରକୁ ଯାଇଥିଲେ और ତା ପରଠୁ ତାଙ୍କର ପତା ମିଳୁନଥିଲା। ଆଉ 12 ତାରିଖକୁ ଯେତେବେଳେ ତାଙ୍କର ଫ୍ୟାମିଲି ଲୋକ ଖୋଜାଖୋଜି ଆରମ୍ଭ କରିଛନ୍ତି, ବାରଙ୍ଗ ଥାନାକୁ ଯାଇକି ସେମାନେ ମିସିଂ ରିପୋର୍ଟ ଦେଇଛନ୍ତି। ଯେତେବେଳେ ବାରଙ୍ଗ ଥାନା ତାପରେ ତାଙ୍କୁ ଖୋଜିବାକୁ ଉଦ୍ୟମ ଚଲାଇଛନ୍ତି, ଜଣାପଡ଼ିଛି କି ଏମିତି ଚୁଡ଼ାଙ୍ଗ ଗଡ଼ ଜଙ୍ଗଲ ଏରିଆରେ ତାଙ୍କର ମୃତଦେହ ଅଛି। ଇଏ ଘଟଣା ସମ୍ପର୍କରେ ତାର ଯେଉଁ ଦୁଇ ସାଙ୍ଗମାନେ ଥିଲେ, ଯେଉଁ କି ତା ସାଙ୍ଗରେ ଯାଇଥିଲେ, ତାଙ୍କୁ ସନ୍ଦିଗ୍ଧ ରଖିକି ତାଙ୍କୁ ଅଟକ ରଖାଯାଇଛି। ତାଙ୍କୁ ପଚରା ଉଚରା ଚାଲୁଛି। ଆଉ ଯାହା ଜଣାପଡ଼ୁଛି କି ସେ ସେଦିନ ତାଙ୍କ ସାଙ୍ଗରେ ଯାଇଥିଲେ ଆଉ ସେ ବସିକି ମଦ ପିଇଛନ୍ତି, ତାପରେ ଘଟଣା ସବୁ ହେଇଛି। ଫର୍ଦର ଇନଭେଷ୍ଟିଗେସନ ପୋଲିସ କଣ୍ଟିନ୍ୟୁ କରୁଛି। ସାଇଣ୍ଟିଫିକ୍ ଟିମ୍ ଆମର ସ୍ପଟକୁ ଯାଇଛନ୍ତି, ଡଗ୍ ସ୍କ୍ୱାଡକୁ ଆମେ ଏଙ୍ଗେଜ୍ କରିଛୁ। ସେମାନେ ସବୁ ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛନ୍ତି ଆଉ ଆମେ case under 302 IPC register କରିଛୁ। ଆଉ ଫର୍ଦର ଇନଭେଷ୍ଟିଗେସନରେ ଯାହା ଷ୍ଟୋରି ଅଛି ବାହାରିକି ଆସିବ।